ବାଲେଶ୍ୱରରେ ଅନୁଷ୍ଠିତ ହେଲା ସୁଲଗ୍ନା ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ଷୋଡ଼ଶ ବାର୍ଷିକ ଉତ୍ସବ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହର ଉପକଣ୍ଠ ମଠସାହିର ସରିତାନଗର ସ୍ଥିତ ସୁଲଗ୍ନା ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ଷୋଡ଼ଶ ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିଜୟ କୁମାର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଭବ ଓ ଉପଲବ୍ଧିରେ ଶିକ୍ଷାର ପୂର୍ଣ୍ଣତା ଥାଏ ଏବଂ ସ୍ୱୀକାର ତଥା ଗ୍ରହଣୀୟ ମନୋଭାବରେ ଶିକ୍ଷା ରହିଥାଏ ବୋଲି ମତ ପ୍ରକାଶ କରିଥିଲେ।
ଯେ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଶିକ୍ଷାର ଯାହା ମହତ୍ଵ ଉଦ୍ଦେଶ୍ୟ, ତାହା ହେଉଛି ଗୋଟେ ଶିଶୁଟିକୁ କେମିତି ଉତ୍ତମ ମଣିଷରେ ପରିଣତ କରିବା, ଦେଶର ରାଷ୍ଟ୍ରର ସୁନାଗରିକ କରିପାରିବା, ସେଇଟା ହେଉଛି ଶିକ୍ଷାର ମୂଳ ଲକ୍ଷ୍ୟ। ଏବଂ ସେଥିପାଇଁ ଖାଲି ଯାହା ଆମର କରିକୁଲମରେ ଅଛି ବା ସ୍କୁଲ କଲେଜର ଯାହା ପାଠ୍ୟକ୍ରମରେ ଅଛି, ଯାହା ବୃତ୍ତିଗତ କରିକୁଲମ ହେଉଛି ବା ବୈଷୟିକ ଅନୁଷ୍ଠାନ ମାନଙ୍କରେ ଯାହା କରିକୁଲମ ରହୁଛି, ସେଥିରୁ ମିଳିବନି। ସେ ଯେଉଁ ପ୍ରକାର ମୋରାଲ ଶିକ୍ଷା ବା ନୀତି ଶିକ୍ଷା ଦରକାର ମଣିଷକୁ ମଣିଷ କରିବା ପାଇଁ, ମଣିଷ ପିଲାଟିକୁ ଯେମିତି ମାଟି ପିତୁଳା ଟିକେ ଗଢ଼ିକିରି ଆମେ କେମିତି ଗଢ଼ିବା, ତାକୁ କେଉଁ ଆକାରରେ ଗଢ଼ିବା, ସେଇଟା ଯେମିତି ମୂଳରୁ କରାଯାଏ, ସେମିତି ଶିଶୁ ବୟସରୁ ପିଲାମାନଙ୍କୁ ହିଁ ଆମକୁ ଶିକ୍ଷା ଦେବାକୁ ପଡ଼ିବ ଯେ ସେ କେମିତିଆ ମଣିଷ ହେବ। ମଣିଷ ଦେହରେ ଗୁଣ ଅଛି, ଅବଗୁଣ ବି ଅଛି। ମଣିଷ ସାକ୍ଷାତ ଈଶ୍ୱର ବି ହେଇପାରେ ଏବଂ ରାକ୍ଷସ ବି ହେଇପାରେ। ତେଣୁ ପିଲାମାନେ, ତମେମାନେ କ'ଣ ହେବାକୁ ଚାହୁଁଛ? ତାଙ୍କ ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ କ'ଣ କରିବାକୁ ଚାହୁଁଛନ୍ତି? ପ୍ରତିଷ୍ଠିତ ସମ୍ମାନ ଆଦର୍ଶ ବ୍ୟକ୍ତିତ୍ୱ କରି ଗଢ଼ିବାକୁ ଚାହୁଁଛନ୍ତି ନା ରାକ୍ଷସ କରିବାକୁ ଚାହୁଁଛନ୍ତି? ଆମେମାନେ ଯଦି ଏଇ ପିଲାମାନଙ୍କର ଏଇ ଅବଗୁଣ ଗୁଡ଼ାକୁ ଦୂର କରିବା ପାଇଁ ଚେଷ୍ଟା କରିବା, ତାହେଲେ ସେ ଗୋଟେ ଗୁଣୀ ମଣିଷ ହେଇପାରିବ, ଆଦର୍ଶ ମଣିଷ ହେଇପାରିବ, ଆଦର୍ଶ ନାଗରିକ ହେଇପାରିବ।
ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡରେ ଅବସ୍ଥାପିତ ଭାରତର କନସୁଲେଟ୍ ଜେନେରାଲ ଡକ୍ଟର ମଦନ ମୋହନ ସେଠୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷା ଓ ଜ୍ଞାନର ବିକାଶ ପାଇଁ ଉନ୍ନତ ଶୈକ୍ଷିକ ପୃଷ୍ଠଭୂମି ଓ ପରିବେଶର ଆବଶ୍ୟକତା ଉପରେ ମତ ରଖିଥିଲେ।
The best things which I have learned actually from my schools, from my teachers. There are three things. One is time, ସମୟ। ସମୟର ପ୍ରପର ଉପଯୋଗ କରନ୍ତୁ। As a young boy or a young girl, try to learn discipline. ଯେଉଁ ଜିନିଷଟାକୁ ମନେ ରଖିଛ କରିବା ପାଇଁ, ତାକୁ ଫୁଲ୍ ହାର୍ଟ ସାଙ୍ଗେ କର। Third is that be curious. Always try to know why the thing is happening. ଆମେ ଯେଉଁ when, how, where ଏଇ ଜିନିଷ ଗୁଡ଼ାକୁ ୟୁଜ୍ କରୁ, ସବୁ ଜିନିଷ, ସବୁ ସବଜେକ୍ଟ, ୱେଦର ସାଇନ୍ସ ସବଜେକ୍ଟ ହଉ, ଆର୍ଟ ସବଜେକ୍ଟ ହଉ, କମର୍ସ ସବଜେକ୍ଟ ହଉ, ସବୁ ସବଜେକ୍ଟକୁ ଯଦି ଆପଣମାନେ ଏଇ ଛୋଟ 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 ପିଲା ସମୟରୁ ଯଦି ତାକୁ କୋଶ୍ଚିନ୍ କରିବାକୁ ଚେଷ୍ଟା କରିବେ, କୌଣସି ସବଜେକ୍ଟ ଡିଫିକଲ୍ଟ ହେବନି। ଆମେ ସମସ୍ତେ ସେଇ ମାନେ ଲେଭେଲ୍ ଦେଇକି ଆସିଛୁ। ବର୍ତ୍ତମାନ ତ ମୋ ମତରେ ସ୍କୁଲ କଲେଜ ଗୁଡ଼ାକ ବହୁତ ଆଡ଼ଭାନ୍ସ ହେଇସାରିଲାଣି। ବହୁତ different type of gadgets, online teaching methods have also come up actually. But the final judge is you yourself. ନିଜ ଉପରେ କନଫିଡେନ୍ସ କରିବାର ଅଛି, ନିଜର କନଫିଡେନ୍ସ ବିଲ୍ଡ କରିବାର ଅଛି। ଯେଉଁ ଜିନିଷକୁ ଟାର୍ଗେଟ୍ ରଖୁଛ, ସେଇ ଜିନିଷ ପାଇଁ ଧୀରେ ଧୀରେ ସ୍ମଲ୍ ସ୍ମଲ୍ ଷ୍ଟେପ୍ସ ଦେଇକି ତା ଆଡ଼କୁ ଯାଅ।
ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳ ଏଥିରେ ପୌରୋହିତ୍ୟ କରିଥିଲେ। ବିଶିଷ୍ଟ କଥାକାର କବି ପ୍ରଶାନ୍ତ ଦାସ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ସୋରର ଅତିରିକ୍ତ ତହସିଲଦାର କୃଷ୍ଣ କୁମାର ସିଂ, ସାମ୍ବାଦିକ ବଂଶୀଧର ଜେନା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ବୈଜ୍ଞାନିକ ମନୋବୃତ୍ତିର ବିକାଶ ଦିଗରେ ଶିକ୍ଷାନୁଷ୍ଠାନର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ଆଗାମୀ କାଲି ଗୋଟେ ସଷ୍ଟେନେବଲ୍ ଡେଭଲପମେଣ୍ଟ, ବିକଶିତ ଭାରତ ନିର୍ମାଣର ଗୁରୁ ଦାୟିତ୍ୱ ଆଜିକାଲି ଛାତ୍ରମାନଙ୍କ ଉପରେ ଅଛି। ତାକୁ ହୃଦୟଙ୍ଗମ କରିବି। ଛାତ୍ର ଅବସ୍ଥାରେ ଯେଉଁ ଅବସ୍ଥାରେ ଏଇ ଛାତ୍ରମାନେ ଅଛନ୍ତି ଏବେ, mainly +2, higher secondary school, ଏ ସମୟରେ ଆପଣ ଯେଉଁଠୁ ଯାହା ମୁଖ୍ୟ ଟାସ୍କ ସେଲ୍ଫ ଚରିତ୍ର ଗଠନ, କ୍ୟାରେକ୍ଟର ବିଲ୍ଡିଂ, ସଂଯମତା, respect to elders, love to the juniors, love your institution, ଏସବୁ ଭିତରେ ନିଜର ଚରିତ୍ର ଗଠନ, ରାଷ୍ଟ୍ର ଗଠନ ଏବଂ ଭବିଷ୍ୟତ ସୁନାଗରିକ ହେବା ପାଇଁ, ଜଣେ ଭଲ ମଣିଷ ହେବା ପାଇଁ ଯାହା ଯାହା ଆବଶ୍ୟକ, ପ୍ରତ୍ୟେକଟି ବିନ୍ଦୁ ଉପରେ ଆପଣଙ୍କ ଧ୍ୟାନ କେନ୍ଦ୍ରଭୁକ୍ତ କରିବାକୁ ପଡ଼ିବ ଏବଂ ଅନ୍ୟ ଆଗକୁ ଦେଖାଇବା ପଡ଼ିବ। ଯେମିତି ଆମେ ଏଠି ବିଭିନ୍ନ କ୍ଷେତ୍ରରେ ଅନେକ ପ୍ରତିଭାକୁ ସମ୍ବର୍ଦ୍ଧନା କରାଗଲା, ସେଠୁ ଆପଣମାନେ ନିଶ୍ଚିତ ଭାବେ ପ୍ରେରଣା ପାଇଥିବେ କି ଆପଣ ବି ଏମିତି ସମାଜ ପାଇଁ, ଦେଶ ପାଇଁ କିଛି କାମ କରନ୍ତୁ। ବିଭିନ୍ନ ଷ୍ଟେଜରେ ଆପଣଙ୍କୁ ସମ୍ମାନିତ କରାଯାଉ, ଆପଣ ଦ୍ୱାରା ଅନ୍ୟମାନେ ଅନୁପ୍ରାଣିତ ହୁଅନ୍ତୁ।
ଯେତେବେଳେ ମଣିଷ ବାହ୍ୟ ରୂପକୁ ଦେଖି ଆକର୍ଷିତ ହୁଏ, କେବେ କେବେ ଅନ୍ତରୂପକୁ ଦେଖି ଆକର୍ଷିତ ହୁଏ। ମୁଁ ଜାଣେ ମୁଁ କୁତ୍ସିତ, ମୁଁ କଦାକାର, ମୁଁ ଦେଖିବାକୁ ସୁନ୍ଦର ନୁହଁ, କିନ୍ତୁ ମୋର ଗୋଟିଏ ରୂପ ନୁହେଁ, ମୋର ଆଉ ଗୋଟିଏ ରୂପ ଅଛି। ମୋ ଭିତରେ ଥିବା ଅନ୍ତର ରୂପକୁ ମୁଁ ଏତେ ସୌନ୍ଦର୍ଯ୍ୟମୟ କରିଦେବି, ତା ଭିତରେ ଏତେ ସୁନ୍ଦରତା ଭରିଦେବି, ଲୋକମାନେ ମୋର ବାହ୍ୟ ରୂପକୁ ଦେଖିବେ ନାହିଁ, ମୋର ଅନ୍ତର ରୂପକୁ ଦେଖି ମୋ ପ୍ରତି ଆକର୍ଷିତ ହେବେ। ଆଜିକାଲି ଆମେ ସମସ୍ତେ ଭଲ ମଣିଷ ଭଲ ମଣିଷ ହବାର ସ୍ଲୋଗାନ ଦେଇ ଚାଲିଛୁ, କିନ୍ତୁ ନିଜେ କେବେ ପଚାରି ନାହୁଁ ଆମେ ଭଲ ମଣିଷ ହେଇଛୁ କି? ଆମେ ଯେଉଁ ସ୍ଲୋଗାନ ଦେଉଛୁ ଭଲ ମଣିଷ ହେଉଛୁ କି? ଯେତେ ଦିନ ଏ କଥା ଏ ସମାଜରେ ଚାଲିଥିବ, ମଣିଷ ସଭ୍ୟତା ଯେତେ ସୁଖ ମଙ୍ଗଳରେ ରହିଲେ ବି ଶାନ୍ତିରେ ରହିପାରିବ ନାହିଁ। ସେଥିପ୍ରତି ଆମେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଉପସ୍ଥିତ ଥିବା ଛାତ୍ର ଅଭିଭାବକମାନଙ୍କୁ ନିବେଦନ କରିବି, ଆମେ ସବୁ ଭଲ ମଣିଷର ସ୍ଲୋଗାନ ନ ଦେଇ କେବେ କେବେ ନିଜ ଭିତରେ ଭଲକୁ ଖୋଜିବାର ଆବଶ୍ୟକତା ଅଛି। If we beg, we get. If we search, we find. ମୃଗ କସ୍ତୁରୀ କେବେ ଜାଣିନଥାଏ ଯେ କସ୍ତୁରୀ ତା ପାଖରେ ଅଛି ବୋଲି, କୋଇଲା କେବେ ଜାଣିନଥାଏ ଯେ ହୀରା ତା ପାଖରେ ଅଛି ବୋଲି, ପଙ୍କ କେବେ ଜାଣିନଥାଏ ଯେ ପଦ୍ମ ତା ପାଖରେ ଅଛି ବୋଲି, ସାପ କେବେ ଜାଣିନଥାଏ ଯେ ମଣି ତା ମଥାରେ ଅଛି ବୋଲି, ମଣିଷ କେବେ ଜାଣିନଥାଏ ଯେ ତା ପାଖରେ ଏତେ ପ୍ରଚଣ୍ଡ ପ୍ରତିଭା, ଦିବ୍ୟତା ଭରି ରହିଅଛି।
ସୁଲଗ୍ନା ଡିଗ୍ରୀ କଲେଜର ଅଧ୍ୟକ୍ଷ ଡକ୍ଟର ଧରଣୀଧର ଘୋଷ, ସୁଲଗ୍ନା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ପ୍ରଫେସର ଚକ୍ରଧର ସାହୁ ଏବଂ ସୁଲଗ୍ନା ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମଧୁସ୍ମିତା ଦାସ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଏହି ଅବସରରେ ଶିକ୍ଷାନୁଷ୍ଠାନର ପରିଚାଳନା ନିର୍ଦ୍ଦେଶିକା ସମା ବିଶ୍ୱାଳଙ୍କ ସମ୍ପାଦିତ ସ୍ମରଣିକା ଦି ସୁଲଗ୍ନେଟିଜକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହା ସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ, ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ, ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଜ୍ଞାନରଞ୍ଜନ ବେହେରା, ଯୁବନେତା ସିମନ ଦାସ ମହାପାତ୍ର, ପ୍ରସ୍ତର ଭାସ୍କର୍ଯ୍ୟ ଶିଳ୍ପୀ ଉପେନ୍ଦ୍ର ଗିରି ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେହିପରି ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସୁଲଗ୍ନା ପବ୍ଲିକ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପକ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।